ମାତିଛନ୍ତି ଦେହଜୀବୀ। କଳାହାଣ୍ଡିରେ ସେକ୍ସ ରାକେଟ୍। ରାତିରେ ପୋଲିସର ଚଢ଼ାଉ ବେଳେ ଧରାପଡ଼ିଗଲେ ବ୍ୟବସାୟୀ। ସୂଚନା ଅନୁସାରେ ଭବାନୀପାଟଣା ସିରଲିଗୁଡ଼ାଠାରେ କିଛିଦିନ ହେବ ସେକ୍ସ ରାକେଟ୍ ଚାଲୁଥିବାର ଖବର ପାଇଥିଲା ପୋଲିସ। ପରେ ଏକ ଟିମ୍ ଗଠନ କରାଯାଇ ନଜର ରଖାଯାଇଥିଲା। ବିଳମ୍ବିତ ରାତିରେ ସଦର ଥାନା ଓ ଟାଉନ ଥାନା ପୋଲିସର ମିଳିତ ଉଦ୍ୟମରେ ସେହି ସ୍ଥାନ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ ଦୁଇ ଜଣ ଦେହଜୀବୀଙ୍କୁ ଗିରଫ କରିବା ସହ ଏକ ଭଡ଼ା ଘରେ ଏହି ସେକ୍ସ ରାକେଟ୍ ଚାଲିଥିବା ଜାଣିବାକୁ ପାଇଥିଲା ପୋଲିସ। ତେବେ ଚଢ଼ାଉ ବେଳେ ତିନି ଜଣ ଗ୍ରାହକ ପୋଲିସକୁ ଚକମା ଦେଇ ଫେରାର ମାରିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଦୁଇ ଯୁବତୀ ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲାର ହୋଇଥିବା ପୋଲିସ ସୂଚନା ଦେଇଛି। ପୋଲିସ ଏହି ଚଢ଼ାଉ ପରେ ଘଟଣାକୁ ଗୁରୁତ୍ୱର ସହିତ ନେଇ ଏକ ମାମଲା ରୁଜୁ କରିବା ସହ ଦଲାଲମାନଙ୍କୁ କିଭଳି ସାବାଡ଼ କରାଯାଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରିବ ପୋଲିସ। ଦେଖାଯାଉ କଳାହାଣ୍ଡି ଜିଲ୍ଲାରେ ସେକ୍ସ ରାକେଟକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବାରେ କେତେ ସଫଳ ହେଉଛି ପୋଲିସ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।